ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏଣିକି ଘରେ ବସି ପାଇବେ ଟଙ୍କା। ମାର୍ଚ୍ଚ 31ରେ ଶେଷ ହୋଇଥିବା ଆର୍ଥିକ ବର୍ଷରେ ସରକାର ଅନ୍ତ୍ୟୋଦୟ ରାସନ କାର୍ଡଧାରୀ ପରିବାରକୁ ଗୋଟିଏ ବର୍ଷରେ ତିନୋଟି ସିଲିଣ୍ଡର ମାଗଣାରେ ପ୍ରଦାନ କରିଥିଲେ। ଏହି ଯୋଜନା ଅଧୀନରେ ପ୍ରଥମ ଗ୍ୟାସ୍ ସିଲିଣ୍ଡରକୁ ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟଟି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଓ ତୃତୀୟଟି ଡିସେମ୍ବର 2023ରୁ ମାର୍ଚ୍ଚ 2024 ମଧ୍ୟରେ ମାଗଣାରେ ଦିଆଯିବ। ଯଦି ଆପଣ ଜଣେ ଉତ୍ତରପ୍ରଦେଶ ବାସିନ୍ଦା ହୋଇଥିବେ, ତେବେ ଆପଣଙ୍କୁ ଏହି ସୁବିଧା ମିଳିବ। ଏହି ଯୋଜନା ଅଧୀନରେ ସିଲିଣ୍ଡର ଭରିବା ବେଳେ ହିତାଧିକାରୀଙ୍କୁ ଟଙ୍କା ଦେବାକୁ ପଡ଼ିବ। ପରେ ସରକାରଙ୍କ ତରଫରୁ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ସରକାର କହିଛନ୍ତି ଯେ ବିଭିନ୍ନ ଜିଲ୍ଲାର ସମସ୍ତ ଅନ୍ତ୍ୟୋଦୟ ରାସନ କାର୍ଡଧାରୀଙ୍କ ଏହି ମ୍ୟାପିଂ ପାଇଁ କରାଯାଇଛି। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ପୂରଣ କରିବା ପରେ କାର୍ଡଧାରୀଙ୍କୁ ସିଲିଣ୍ଡର ଟଙ୍କା ଗ୍ୟାସ୍ ଏଜେନ୍ସିରେ ଜମା କରିବାକୁ ପଡ଼ିବ। ପରେ ଟଙ୍କା ଡିବିଟି ମାଧ୍ୟମରେ କାର୍ଡଧାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।